लूट सके तो लूट ले राम नाम की लूट, पाछे जब पछताएगा जब प्राण जाएंगे छूट। ତ ବନ୍ଧୁମାନେ, ଏବେ ହିଁ ସମୟ ଅଛି ଭଗବାନଙ୍କୁ ସ୍ମରଣ କରିବାର ଆଉ ଭଗବାନଙ୍କ ନାମ ଉଚ୍ଚାରଣ କରିବାର। କାହିଁକି ନା ଯେତେବେଳେ ଶରୀର ବୃଦ୍ଧାବସ୍ଥାକୁ ଚାଲିଯିବ କିମ୍ବା କିଛି ରୋଗଗ୍ରସ୍ତ ହେଇଯିବ ମାନେ ଅନଏକ୍ସପେକ୍ଟେଡ଼, ତ ସେତେବେଳେ ଭଗବାନଙ୍କୁ ଯେତେ ଚେଷ୍ଟା କରିବେ ସ୍ମରଣ କରିବାକୁ କି ଭଗବାନ ନାମ ଉଚ୍ଚାରଣ କରିବାକୁ, କେବେ କି ପାରିବେନି। କାହିଁକିନା ଏବେ ଆପଣ ସୁସ୍ଥ ଅଛନ୍ତି, ତ ଏବେଠୁ ଭଗବାନଙ୍କ ନାମ ଉଚ୍ଚାରଣ କରନ୍ତୁ। ଆଉ ଯେପରି ଜଣେ ରୋଗୀ ଔଷଧ ବିଷୟରେ ଜାଣୁ ବା ନ ଜାଣୁ, କି ତା ଇଚ୍ଛା ହଉ କି ନ ହଉ, ଯଦି ଖାଇବ, ଔଷଧର ପ୍ରଭାବ ତାପରେ ନିଶ୍ଚୟ ପଡ଼ିବ ଆଉ ସେ ନିଶ୍ଚୟ ସୁସ୍ଥ ହେବ। ସେମିତି ହରିନାମ ଉଚ୍ଚାରଣ, ହରିନାମ ଯେଉଁ ଶକ୍ତି, ଜାଣୁ କି ନ ଜାଣୁ, ଇଚ୍ଛା ହଉ କି ନ ହଉ, ଯଦି ଜପ କରିବ କି ଭଗବାନଙ୍କ ନାମ ସ୍ମରଣ କରିବ, ଦେଖିବେ ଭବିଷ୍ୟତରେ ତାର ଫଳପ୍ରଦ ନିଶ୍ଚୟ ହେବ। ତ ବନ୍ଧୁମାନେ, ଜଣେ ମଣିଷ ତା ଜୀବନରେ ଏତେ ପାପ କରିପାରିବନି ଯେତିକି ଭଗବାନଙ୍କ ନାମରେ ଶକ୍ତି ଅଛି ପାପ ନଷ୍ଟ କରିବାର। ଆଉ ଭଗବାନଙ୍କ ଯେତିକି ଶକ୍ତି ଅଛି, ତାଙ୍କ ନାମରେ ମଧ୍ୟ ସେତିକି ଶକ୍ତି ଅଛି। ତ ସେଥିପାଇଁ ଡେରି ନ କରିକି ସବୁବେଳେ ଭଗବାନଙ୍କ ନାମ ଉଚ୍ଚାରଣ କରନ୍ତୁ। ଏହା ଉଚ୍ଚାରଣ କରିବା ଦ୍ୱାରା ମନ ତ ଶୁଦ୍ଧ ହୁଏ ଆଉ ଭଗବାନ ଭଲ ପାଆନ୍ତି, ସିଦ୍ଧି, ମୁକ୍ତି, ଭକ୍ତି ସବୁକିଛି ମିଳିଯାଏ ଯଦି ଆପଣ ବିନା ଅପରାଧରେ ଭଗବାନଙ୍କ ନାମ ଜପ କରିବେ। ଡେଲି କରନ୍ତୁ ଗୋଟେ ମାଳ। ଯିଏ ନ କରିଛି ସେ ଡେଲି ଗୋଟେ ମାଳ କରନ୍ତୁ ନିଶ୍ଚୟ, କାହିଁକି ନା ଏବେ ଏଇ ସମୟ ଆମକୁ ମିଳିଛି ଭଗବାନଙ୍କୁ ସ୍ମରଣ କରିବାର। ପରେ ମିଳିବ କି ନ ମିଳିବ କିଛି ଗ୍ୟାରେଣ୍ଟି ନାହିଁ। ତ ସେଥିପାଇଁ କହୁଛି, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ତ ସବୁବେଳେ ଉଚ୍ଚାରଣ କରନ୍ତୁ। Chant Hari, don't worry. Hare Krishna. ଚିନ୍ତା ଛାଡ଼ନ୍ତୁ, ଜପ କରନ୍ତୁ ଆଉ ସବୁବେଳେ ଖୁସିରେ ରୁହନ୍ତୁ, ଭଗବାନଙ୍କୁ ସ୍ମରଣ କରନ୍ତୁ।